ଜୟ ଜଗନ୍ନାଥ। ମୁଁ ହେଉଛି ନାଗାବାବା ମହନ୍ତ ଶ୍ରୀ ବିଶ୍ୱନାଥ ପୁରୀ, ଲଙ୍ଗୁଳି ମଠର ଧୁନିର ଶିଷ୍ୟ। ଆଜି ଆମର ଆର୍ସେନାଲ SP ଆଉ ଉପଜିଲ୍ଲାପାଳ, IIC ଘଣ୍ଟେ ସମୟକୁ ଆମ ପାଖରେ ନିରଞ୍ଜନ ଗାଦିରେ ଉପସ୍ଥିତ ହୋଇ ଆମକୁ ଏତିକି ସାନ୍ତ୍ୱନା ଦେଲେ ଯେ ଧର୍ମ ରକ୍ଷୟତି ଧାର୍ମିକ, ଆପଣମାନେ ହେଲେ ଧର୍ମ ରକ୍ଷକ, ଆମେ ହେଲୁ ଦେଶ ରକ୍ଷକ। ଆପଣଙ୍କର କ'ଣ ଆପତ୍ତି କୁହନ୍ତୁ। ଆମର ଏତିକି ଆପତ୍ତି ଥିଲା ଯେ ଲଙ୍ଗୁଳି ମଠର ଧୁନି ପ୍ରଶାସନ ତରଫରୁ ବା ମନ୍ଦିର ସୌନ୍ଦର୍ଯ୍ୟକରଣ ଦୃଷ୍ଟିରୁ ସରକାରଙ୍କ ତରଫରୁ ତାକୁ ଭାଙ୍ଗି ଦିଆଗଲା। ଭାଙ୍ଗିଲା ପରେ ଲଙ୍ଗୁଳି ମଠର ଆମର ସେବାରେ ଯେଉଁ ବ୍ୟାଘାତ ହେଲା, ସେ ବ୍ୟାଘାତକୁ କିଏ କଲା ନା ନିଜକୁ ନିଜେ ମହନ୍ତ ବୋଲାଉଥିବା ଜଣେ କର୍ମଚାରୀ ମଠର, ସେ ନିଜକୁ ନିଜେ ମହନ୍ତ ବୋଲେଇ ଏ ସାଧୁମାନଙ୍କୁ ସେବାରୁ ହଟେଇ ସରକାରଙ୍କ ତରଫରୁ ମିଳୁଥିବା କ୍ଷୟକ୍ଷତି ଆକଳନ କରି ଯାହା ଅର୍ଥ ସହ ମିଳେ ସେଗୁଡ଼ିକୁ ଆତ୍ମସାତ କରି ନିଜକୁ ନିଜେ ମହନ୍ତ ବୋଲି କହି ସାଧୁମାନଙ୍କୁ ସେଠୁ ଲଙ୍ଗୁଳି ସନ୍ନ୍ୟାସୀମାନଙ୍କୁ ବହିଷ୍କାର କଲା ପ୍ରଶାସନକୁ ଲଗେଇ। ତେଣୁ ଆମେ ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ଗତକାଲି ପ୍ରଶାସନର ବିରୋଧରେ ଆଉ ଏ ମହନ୍ତର ବିରୋଧରେ ଆମେ ସ୍ୱର ଉତ୍ତୋଳନ କରି ଶତାଧିକ ନାଗା ସିଂହଦ୍ୱାର ମୁହଁରେ ଆମେ ଏଠି ଆନ୍ଦୋଳନ କରିଥିଲୁ। ଆନ୍ଦୋଳନ କଲା ପରେ ସେ ଆମକୁ ସମୟ ଦେଇଥିଲେ ଦିନ 12ଟା ଘଣ୍ଟେ ବେଳକୁ ଆମେ ଯାଇ ଆପଣମାନଙ୍କର ସମସ୍ତ ଅଭିଯୋଗକୁ ଗ୍ରହଣ କରିବୁ। ଆଲୋଚନା ସେଇ ବିଷୟରେ ସେମାନେ ଆସିଥିଲେ ଯେ ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଆମର 5ଟା ପ୍ରତିଶ୍ରୁତି ଯେ ଧୁନିର ଆମର ସେବାର ଅଧିକାର ମିଳୁ, ଦୈନନ୍ଦିନ ଆମର ସେବା ପାଇଁ ଯେଉଁ ବସ୍ତୁର ଆବଶ୍ୟକ ପ୍ରଦାନ ହେଉ, ଆଉ ଯେଉଁ ଲଙ୍ଗୁଳି ମଠର ଥଇଥାନ ପାଇଁ ଯେଉଁ ଜାଗା ସରକାର ଅନୁଦାନ ଦେବେ, ସ୍ଥାନ ଦେବେ, ସେ ମହନ୍ତ ପରିବର୍ତ୍ତେ ନାଗା ଲଙ୍ଗୁଳି ସନ୍ନ୍ୟାସୀମାନଙ୍କର ସେଠି ଅଧିକାର ରହୁ। ତାପରେ ସମଗ୍ର ଭାରତବର୍ଷରୁ ଆସୁଥିବା ଦୂର ଦୂରାନ୍ତରୁ ସାଧୁମାନଙ୍କର ରହଣି, ଖାଇବା ପିଇବା, ବିଦାୟ ସମ୍ବର୍ଦ୍ଧନା ଇତ୍ୟାଦି ଯାବନ୍ତିକ ବ୍ୟବସ୍ଥା ସେ ମହନ୍ତ କରିବ ବୋଲି ସେ ପ୍ରତିଶ୍ରୁତି ଦେଇ ଲିଖିତ ଆକାରରେ ଆମକୁ ଦେଇ ସାନ୍ତ୍ୱନା ଦେଇ ସେ ବିଦାୟ ନେଇଛନ୍ତି। ତାର ପର ପର୍ଯ୍ୟାୟରେ କ'ଣ କରାଯିବ ସେ ଆମକୁ ମଧ୍ୟ କହି ସାନ୍ତ୍ୱନା ଦେଇ ଯାଇଛନ୍ତି। ଏତିକି ମୁଁ କହିଛି। ସେ ହେଲା ଆମର ଦାବିର ପୂରଣ। ସେ କ'ଣ କରୁଛନ୍ତି ସେ ପର୍ଯ୍ୟନ୍ତ ଆମର ଅପେକ୍ଷା।
କିଛି ସେମାନେ ନାଗା ସାଧୁ ନୁହନ୍ତି, କିଛି ଲଙ୍ଗୁଳି ନାଗା ସେମାନେ ନୁହନ୍ତି। ହଁ, ଲଙ୍ଗୁଳି ମଠକୁ ନେଇ ତାଙ୍କର କ'ଣ ଗୋଟେ ଅଭିଯୋଗ ଥିଲା, ସେମାନେ ଆସିଥିଲେ। ଆମେ ତାଙ୍କୁ କହିଛୁ ଠିକ୍ ଅଛି, ବସିକି କରିବା, ସେମିତି ଆଉ ରାସ୍ତାଘାଟରେ ସେସବୁ ନାହିଁ, ବସିକି କରିବା। ଏବଂ ତାଙ୍କୁ ସେମାନେ ମାନିଛନ୍ତି ଏବଂ ତାଙ୍କର କଥା ଆମେ ଭଲ ଭାବରେ ଶୁଣିନୁ, ଶୁଣିବୁ। ଯାହା ଯାହା ତାଙ୍କର ଅଛି ଆବଶ୍ୟକତା, ଆମେ ଯାହା ଆମର ପାରାମିଟର ଭିତରେ ପଡ଼ିବ ତାକୁ ବ୍ୟବସ୍ଥା କରାଯିବ। ସେ କଥା ଆସିନାହିଁ। ସେମାନେ କିଛି ବାହାରିଆ ଲୋକ ଆସିଛନ୍ତି। ଆମର ଯେଉଁ ଲୋକାଲ ଲୋକ ଆଉ ବାହାରିଆ ଲୋକ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ହେଉଛି। ଆମର ଯେଉଁ ଲୋକାଲ ମହନ୍ତ ଆଉ ବାହାରିଆ ମହନ୍ତ, ଦେଖିବା ଯାହାର ଯାହା ଅଛି ସେଟା ତାଙ୍କ ଅଥରିଟି କନସର୍ନ। ଯାହାର ଯାହା ଦାବି ଅଛି, ଯେଉଁଟାକି ମାନେ ଲିଗାଲ ଦାବି, ତ ବ୍ୟବସ୍ଥା କରାଯିବ ନା ପୁଲିସ ନାହିଁ, ତାକୁ ଜିଲ୍ଲା ପ୍ରଶାସନ ହଁ କଥା ହେବ। ଦେଖନ୍ତୁ, ତାଙ୍କର ଡିମାଣ୍ଡ, ତାଙ୍କର ରାଇଟ୍ ଓଭର ଦି ପ୍ରପର୍ଟି, ସେଟା ଆମର କିଛି କହିବାର ନାହିଁ। ସେଟା ଯାହାର ରାଇଟ୍ ଅଛି ସେ ପାଇବା, ସେମିତି କଥା ନାହିଁ। କାଲି ସେମାନେ ଗୋଟେ ଆସିଥିଲେ, ଗୋଟେ ଜଷ୍ଟ ଗୋଟେ ଆମେ ଦେଖିଲୁ ଯେ ତାଙ୍କ ଭିତରେ କନଫ୍ରଣ୍ଟେସନ୍ ହେଇଯିବ ଦୁଇଟା ପାର୍ଟି ସାଙ୍ଗରେ, ସେଥିପାଇଁ ଆମେ ତାଙ୍କୁ ଆଭଏଡ଼ କରିଦେଲୁ। କହିଲୁ ଠିକ୍ ଅଛି, ବସିକି ତ ସମାଧାନ କରିଦିଆଯିବ।